ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସମର ଭ୍ୟାକେସନ ପରେ କ'ଣ ସବୁ କରିବେ, ଆସିଲା ଓସେପାର ଡିଟେଲ୍ସ ଗାଇଡଲାଇନ୍ସ ଏବଂ ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଆସିଲା ଆକ୍ଟିଭିଟି ଲିଷ୍ଟ। ତାଙ୍କମାନଙ୍କ ପାଇଁ ସ୍ୱତନ୍ତ୍ର ଆକ୍ଟିଭିଟି ଲିଷ୍ଟ ଆସିଛି। ଦେଖିବା ଏଇ ଚିଠିରେ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସମସ୍ତଙ୍କ ପାଇଁ ଅଲଗା ଅଲଗା ଆକ୍ଟିଭିଟି ଲିଷ୍ଟ ଆସିଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଆକ୍ଟିଭିଟି ସବୁ କରିବାକୁ ପଡ଼ିବ ଆମର ସମର ଭ୍ୟାକେସନ ପରେ ସ୍କୁଲରେ। ତେଣୁ ଦେଖିବା, ଆମର ଏଇ ଭିଡ଼ିଓଟି ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆମର ଏଇ ଯେଉଁ ଚିଠିଟା ଆସିଛି, ଏଇ ଚିଠିଟା କାହାର ଆସିଛି ନା ଓସେପା ତରଫରୁ ଆସିଛି ଏଇ ଚିଠିଟି ଆମର। ଦେଖନ୍ତୁ, ଏଇ ଯେଉଁ ଓସେପା ତରଫରୁ ଏଇ ଯେଉଁ ଚିଠିଟି ଆସିଛି ଆମର, ଆଜିର ଚିଠିଟି 18/6/2024ର ଚିଠିଟି to the all district education officer ବା ଡିପିସି ମାନଙ୍କ ପାଖକୁ ଆସିଛି। Activities to be taken after summer vacation for the academic year 2024-25। ଅର୍ଥାତ୍ ଏଠି ଯୋଉ ଚିଠିଟା ଆସିଛି, ପ୍ରାଇମେରୀ ସ୍କୁଲ, ହାଇ ସ୍କୁଲ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ତେଣୁ ଏଠି ଆମେ ଦେଖିବା କ'ଣ କ'ଣ ଆକ୍ଟିଭିଟି ସବୁ କରିବାକୁ ପଡ଼ିବ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନଙ୍କ ପାଇଁ। ତେଣୁ ଏଠି ଡିଟେଲ୍ସ ସବୁ ଲେଖା ହେଇଛି, ଦେଖିବା। With reference to the subject cited above, in order to facilitate the teaching learning process in a systematic way, ଅର୍ଥାତ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଅର୍ଥାତ୍ ପାଠ ପଢ଼ାକୁ ଗୋଟେ ସିଷ୍ଟମେଟିକ୍ ୱେରେ ନେବା ପାଇଁ ଫଲୋଇଂ ଆକାଡେମିକ୍ ଆକ୍ଟିଭିଟିଜକୁ କଣ୍ଡକ୍ଟ କରିବାକୁ ପଡ଼ିବ ପ୍ରତି ସ୍କୁଲରେ। ଅର୍ଥାତ୍ ଏଇ ଯେଉଁ ଆକ୍ଟିଭିଟି ସବୁ ଲେଖା ହେଇଛି, ଏହାକୁ କଣ୍ଡକ୍ଟ କରିବାକୁ ପଡ଼ିବ। ତେଣୁ ପ୍ରଥମ ପଏଣ୍ଟକୁ ଆମେ ଯିବା। Headmaster of the school may convene a meeting। ଅର୍ଥାତ୍ ପ୍ରଥମ ଦିନ ଆମର ଯେଉଁ ଖୋଲା ହେଲା, ଅର୍ଥାତ୍ ଆଜି ଯେଉଁ ସ୍କୁଲ ଖୋଲା ହେଲା 18/6/2024ରେ, ସେଦିନ କ'ଣ କରିବେ ନା ଗୋଟେ ଆମର ଷ୍ଟାଫ ମିଟିଂ ଡକେଇବେ। ଯଦି ଆଜି ନ ହେଇପାରିଲା, ତାହେଲେ କାଲି ଆପଣମାନେ କ'ଣ କରିବେ? ଷ୍ଟାଫ ମିଟିଂ ଡକେଇବେ। ତେଣୁ ଷ୍ଟାଫ ମିଟିଂ ଡକେଇଲା ପରେ ସେଠି ଡିସ୍କସନ୍ କରିବେ preparation of scheme of lesson, ଅର୍ଥାତ୍ ଲେସନ୍ ଯେଉଁ ପ୍ଲାନ୍ ଡେଲିଭର ହବ, ତାର ଗୋଟେ ସ୍କିମ୍ ତିଆରି କରିବେ। ନହେଲେ ନାହିଁ ଆମର ଅଲଗା ଯେଉଁ ଓଷ୍ଟା ତରଫରୁ ମଧ୍ୟ ସ୍କିମ୍ ଅଫ୍ ଲେସନ୍ ପ୍ଲାନ୍ ମଧ୍ୟ ଦିଆଯାଉଛି, ସେ ତାକୁ ମଧ୍ୟ ନେଇପାରିବେ ରେଫରେନ୍ସ ଅନୁସାରେ ଏବଂ ନିଜେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ ସ୍କିମ୍ ଅଫ୍ ଲେସନ୍। ତାପରେ ଆମର ଟାଇମ୍ ଟେବୁଲ ଅଛି, ଲେସନ୍ ପ୍ଲାନ୍ ଏବଂ ଲେସନ୍ ନୋଟ୍ କେମିତି ତିଆରି ହେବ in a systematic manner on a reopening day of the school after the vacation। ଅର୍ଥାତ୍ ତାମାନେ ସ୍କିମ୍ ଅଫ୍ ଲେସନ୍ କରିବେ, ଟାଇମ୍ ଟେବୁଲ କରିବେ, ଲେସନ୍ ପ୍ଲାନ୍ କରିବେ। ୟା ପୂର୍ବରୁ ମୁଁ ଗୋଟିଏ ଚିଠିଟା କରି, ସରି, ଭିଡ଼ିଓଟା କରିଥିଲି। ସେଇ ଭିଡ଼ିଓ ଅନୁସାରେ ଆପଣମାନେ ଦେଖିପାରୁଥିବେ, ଏଇ ଜିନିଷ ସବୁ ଲେଖା ହେଇଥିଲା କ'ଣ କ'ଣ କରିବେ ବୋଲି ୟା ପୂର୍ବ ଭିଡ଼ିଓଟା। ତାପରେ ଆମେ ଦେଖିବା ସେକେଣ୍ଡ ପଏଣ୍ଟରେ କ'ଣ ଲେଖା ହେଇଛି ନା headmasters will ensure distribution of text books, works books। ଯେମିତିକି ଆମର ଏଫଏଲଏନ୍ ବୁକ୍ ହଉ, ନହେଲେ ଟେକ୍ସଟ ବୁକ୍ ହଉ, ଯେଉଁ ଅଛି ତାକୁ ସ୍କୁଲ ଖୋଲିବାର ଯଥାଶୀଘ୍ର ତାକୁ ସବୁ ପିଲାଙ୍କୁ ଦେଇଦେବେ। ତାପରେ the books developed under FLN, ଯେଉଁ ଏଫଏଲଏନ୍ ଆମର ଚାଲିଛି 1 ଟୁ 3 କ୍ଲାସ୍ ଯାଏଁ ଏବଂ ଏଲ୍ଇପି ଯେଉଁ ଚାଲିଛି କ୍ଲାସ୍ 4ରୁ 8 ଯାଏଁ ଚାଲିଛି, ତାକୁ ମଧ୍ୟ ତାର ଯେଉଁ ଟେକ୍ସଟ ବୁକ୍ ସବୁ ଅଛି ପିଲାମାନଙ୍କୁ ତାକୁ ବାଣ୍ଟି ଦିଆଯିବ। ତାପରେ Vidya Pravesh module will be administered for the students of class 1 from the day of reopening of school for a period of 3 month। ଅର୍ଥାତ୍ ଆମର ଯେଉଁ ବିଦ୍ୟା ପ୍ରବେଶ ଗୋଟେ ମଡ୍ୟୁଲ ଅଛି, ତାପରେ ମଧ୍ୟ ଷ୍ଟୁଡେଣ୍ଟ ମାନଙ୍କୁ କେମିତି କ'ଣ କାମ କରିବେ, ତାକୁ ମଧ୍ୟ ପିଲା କ'ଣ କରାହବ ନା ପିଲାମାନଙ୍କୁ ଗାଇଡ କରାହବ। ତାପରେ ଆମେ ଦେଖିବା ଆଉ କ'ଣ ଅଛି। It is responsibility of the headmasters, ଏଇଟା ଛାଡ଼ିଗଲା, ଟିକେ ଦେଖିଦେବା। The literacy kit as well as mathematics kit, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଲିଟରାସି କିଟ୍ ରହୁଛି, ଆଉ ଗୋଟେ ହେଲା କ'ଣ, ଲିଟରାସି କିଟ୍ରେ ଆମର ମ୍ୟାଥମେଟିକ୍ସ କିଟ୍ ଯାଇପାରିବ। ବିଭିନ୍ନ ପ୍ରକାର କିଟ୍ ସବୁ ରହୁଛି, ସାଇନ୍ସ କିଟ୍ ଅଛି ଏବଂ ଅଲଗା କିଟ୍ ସବୁ ଅଛି, ଇନଷ୍ଟ୍ରୁମେଣ୍ଟ ଯେଉଁ ଟିଚିଂ ଲର୍ଣ୍ଣିଂ ଏଡ୍ ସବୁ ଅଛି, ସେଇଟା ମଧ୍ୟ ଅଛି। ତାକୁ ମଧ୍ୟ ଆପଣମାନେ କ'ଣ କରିବେ, ଯେଉଁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ ରହୁଛି, ଅର୍ଥାତ୍ ପାଠ ପଢ଼ାଇଲା ବେଳେ ତାକୁ ୟୁଜ୍ କରିବେ, ହେଲା, ଯେମିତିକି ଟିଚିଂ ଲର୍ଣ୍ଣିଂ ଏକ୍ସପିରିଏନ୍ସଟା ଭଲ ହବ, ଇଣ୍ଟରେଷ୍ଟିଂ ହବ ପିଲାମାନଙ୍କ ପାଇଁ। It is the responsibility of the headmaster to coordinate and supervise integration of supplementary materials along with the text books। ଅର୍ଥାତ୍ କେବଳ ଟେକ୍ସଟ ବୁକ୍ ପାଠପଢ଼ା ହେବ ନାହିଁ, ତା ସହିତ ପିଲାମାନଙ୍କର ପାଠପଢ଼ାକୁ ଇଣ୍ଟରେଷ୍ଟିଂ କରିବା ପାଇଁ, କ୍ଲାସରୁମ୍ ଟ୍ରାଞ୍ଜାକ୍ସନକୁ ଇଣ୍ଟରେଷ୍ଟିଂ କରିବା ପାଇଁ କ'ଣ କରାହବ? ବିଭିନ୍ନ ପ୍ରକାରର ଟିଚିଂ ଏଡ୍ ୟୁଜ୍ କରିପାରିବେ, ମୋବାଇଲଟା ବି ଯେଉଁ ୟୁଜ୍ କରିପାରିବେ, ଆମର ସ୍ମାର୍ଟ ପ୍ୟାନେଲ ୟୁଜ୍ କରିପାରିବେ, ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ କିଟ୍, ସାଇନ୍ସ କିଟ୍ ଏବଂ ବିଭିନ୍ନ ପ୍ରକାର ଯେଉଁ କମ୍ପୋନେଣ୍ଟ ସବୁ ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଟାଇମ୍ ଟେବୁଲ କ୍ଲାସ୍ ୱାଇଜ୍, ଅର୍ଥାତ୍ ପ୍ରତି କ୍ଲାସରେ ନିଜ ନିଜ ଟାଇମ୍ ଟେବୁଲ କ୍ଲାସ୍ ୱାଇଜ୍ ଟଙ୍ଗା ହବ, ହେଲା। ତାପରେ ଆମେ ଦେଖିବା ଆଉ କ'ଣ ଅଛି। 8 ନମ୍ବର ପଏଣ୍ଟଟା ଦେଇ ଦେଖିବା, ହଲିଡେ ହୋମୱାର୍କ ଆସାଇନମେଣ୍ଟ, ଅର୍ଥାତ୍ ହଲିଡେ ହୋମୱାର୍କ ଯେଉଁ ଦିଆହେଇଥିଲା ପିଲାମାନଙ୍କୁ ସମର ଭ୍ୟାକେସନରେ, ତାକୁ ଆପଣମାନେ କ'ଣ କରିବେ, ଟିଚର ମାନେ କ'ଣ କରିବେ ନାଇଁ, ସେ ପିଲାମାନେ ହଲିଡେ ହୋମୱାର୍କ କରିଛନ୍ତି ନା ନାହିଁ, ତାକୁ ଭଲ ଭାବରେ ଦେଖିବେ ଏବଂ ତାକୁ ସାଇନ୍ କରିକି ଆପଣମାନେ ରଖିବେ। ଆଫ୍ଟର ସ୍କୁଲ ରିଓପନିଂ ହେଡମାଷ୍ଟର ମଧ୍ୟ ଚେକ୍ କରିବେ ଏବଂ ସ୍କୁଲ ଯେଉଁ ଟିଚର ଅଛନ୍ତି, କ୍ଲାସ୍ ଟିଚର ଅଛନ୍ତି, ସେମାନେ ମଧ୍ୟ କ'ଣ କରିବେ? ଚେକ୍ କରିକି ତାକୁ ରେକର୍ଡ କରିକି ରଖିବେ। ତାପରେ ପିୟର ଗ୍ରୁପ ଲର୍ଣ୍ଣିଂ, ଅର୍ଥାତ୍ ଆମର ପିଲାମାନଙ୍କୁ ମନେକର କ୍ଲାସରେ ଯଦି 25 ପିଲା ଅଛନ୍ତି, ତେଣୁ ପାଞ୍ଚଟା ଗ୍ରୁପ କରିପାରନ୍ତି, ନହେଲେ ତିନିଟା ଗ୍ରୁପ କରିକି ପିଲାମାନଙ୍କୁ ଡିଭାଇଡ କରିଦେବେ। ଡିଭାଇଡ କରିକି ତାଙ୍କୁ ମଲ୍ଟି ଗ୍ରେଡ୍ ଅନୁସାରେ ବା ମଲ୍ଟି ଲେଭେଲ ଅନୁସାରେ କ'ଣ କରିବେ ନା ପାଠ ପଢ଼ିବାକୁ ଚେଷ୍ଟା କରିବେ। ଗ୍ରୁପ ଅନୁସାରେ ତାଙ୍କୁ କାର୍ଯ୍ୟ ଦେଇଦେବେ। ପିଲାମାନେ ଗ୍ରୁପ ଅନୁସାରେ ତାଙ୍କର କ'ଣ କରିବେ? କୋଶ୍ଚିନ୍ ଆନ୍ସର କରିବେ। ମନେକର ଗୋଟେ ଗ୍ରୁପକୁ ଗୋଟେ କୋଶ୍ଚିନ୍ ଦେଇଦେଲେ, ତାଙ୍କୁ କହିବେ ସଲ୍ଭ କରିବାକୁ। ଯଦି ସଲ୍ଭ ନ କରିପାରିଲେ ଅଲଗା ଗ୍ରୁପକୁ କହିବେ, ସେମାନେ ସଲ୍ଭ କରିବେ। ଏମିତି କରିକି ପିୟର ଗ୍ରୁପ ଲର୍ଣ୍ଣିଂଟାକୁ ଏନହାନ୍ସ କରିବେ। ତାପରେ ଆମର ସଫ୍ଟ କପି ଆକାଡେମିକ କ୍ୟାଲେଣ୍ଡର ଆମର ଯେଉଁ ମଝିରେ ଆସିଥିଲା, ଆପଣମାନେ ଦେଖିପାରୁଥିବେ ଯେଉଁ ଚିଠି ଅନୁସାରେ, ସେ ଆକାଡେମିକ କ୍ୟାଲେଣ୍ଡରକୁ ଆପଣମାନେ କ'ଣ କରିବେ? ଇମ୍ପ୍ଲିମେଣ୍ଟ କରିବାକୁ ଯଥାଶୀଘ୍ର ଚେଷ୍ଟା କରିବେ ଏବଂ all HMs are instructed to follow the academic calendar to ensure conduct of all activities. ହେଲା, ଯେତିକି ଆକ୍ଟିଭିଟି ସବୁ ଲେଖା ହେଇଛି ଆକାଡେମିକ କ୍ୟାଲେଣ୍ଡରରେ, ତାକୁ ଆପଣମାନେ ନିହାତି ଭାବରେ କରିବାକୁ ଚେଷ୍ଟା କରିବେ। ତାପରେ ଆମର LEP work book ଯେଉଁ ଦିଆହେଇଛି, LEP learning enhancement program work book ଯେଉଁ ଦିଆହେଇଛି, ତାକୁ ଆପଣମାନେ କ'ଣ କରିବେ ନା ଦେଖିବେ ଏବଂ କ୍ଲାସ୍ 6ରୁ class 8 of all the government schools under SME and SSD department, ଆମର ସବୁ ସ୍କୁଲରେ ଦିଆହେଇଛି। ଆପଣମାନେ ସେୟାକୁ କେମିତି ଗାଇଡ୍ କରିକି ତାକୁ ସଲ୍ଭ କରିକି ରଖିବେ। ତାପରେ ଆମର ଦେଖିବା ସାଇନ୍ସ ଲାବୋରେଟୋରୀ ମାନୁଆଲ୍ସ। ତା ପୂର୍ବରୁ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, କ୍ଲାସ୍ IX ଏବଂ ଏକ୍ସ ପାଇଁ ବିଭିନ୍ନ ପ୍ରକାରର ସାଇନ୍ସ ଏକ୍ସପେରିମେଣ୍ଟ ଯେଉଁ ହେଉଛି ଏବଂ ମ୍ୟାଥମେଟିକ୍ସ ଏକ୍ସପେରିମେଣ୍ଟ ଅଛି, ତାକୁ ମଧ୍ୟ ଆମର ଚିଠି କରାହେଇଥିଲା ମଝିରେ, ଓସେପାର ଚିଠି। ସେଇ ଚିଠି ଅନୁସାରେ ଆପଣମାନେ ସାଇନ୍ସ ଲାବୋରେଟୋରୀରେ କ'ଣ କ'ଣ ଏକ୍ସପେରିମେଣ୍ଟ ସବୁ କରିବେ, କ୍ଲାସ୍ IX and X ପାଇଁ ଅଲଗା ଅଲଗା ଭାବରେ ଦିଆହେଇଛି ଅଲ୍ ସେକେଣ୍ଡାରୀ ସ୍କୁଲ୍ସକୁ। ତାକୁ ଆପଣମାନେ କ'ଣ କରିବେ? କଣ୍ଡକ୍ଟ କରିବେ ଏବଂ ଲାବୋରେଟୋରୀ ଆକ୍ଟିଭିଟିଟା ନିହାତି ଭାବରେ କରିବେ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟଟା, ଲାବୋରେଟୋରୀ ୱାର୍କଟା ନିହାତି ଭାବରେ କରିବେ। ତାପରେ e contents provided by OSEPA, ଆମର ଯେଉଁ ହାର୍ଡ ଡିସ୍କ ମଝିରେ ଆସିଥିଲା, ଆପଣମାନେ ଦେଖିଥିବେ, 5T school ମାନଙ୍କୁ ପ୍ରାୟତଃ ଯାଇଛି ଏବଂ ସେଇ ଯେଉଁ ଆମର ରହିଛି, ଆମର ଯେଉଁ ହାର୍ଡ ଡିସ୍କ ଆସିଥିଲା, ହାର୍ଡ ଡିସ୍କରେ ଆମର ଓସେପାର କଣ୍ଟେଣ୍ଟ, ବିଭିନ୍ନ କଣ୍ଟେଣ୍ଟ ସବୁ ଆସିଥିଲା ହାଇସ୍କୁଲ ମାନଙ୍କ ପାଇଁ। ସେଇ କଣ୍ଟେଣ୍ଟ ଗୁଡ଼ାକୁ ପିଲାମାନଙ୍କୁ କ'ଣ କରିବେ ନା ୟୁଜ୍ କରିବେ ଟିଚିଂ ଲର୍ଣ୍ଣିଂ ପ୍ରୋଗ୍ରାମର ପ୍ରୋଗ୍ରେସ କରିବା ପାଇଁ ହେଲା। ତାପରେ କ'ଣ ଅଛି? The teacher can take up to innovative ideas, remedial measures to fill the gap of learning loss among the children. ଅର୍ଥାତ୍ ରିମେଡିଆଲ ମେଜର ନେଇପାରିବେ। ଯଦି ପିଲାମାନଙ୍କର କୋଉଠି ଅସୁବିଧା ରହୁଛି, ତାକୁ ଆପଣମାନେ ନିଜ ନିଜ ଇନୋଭେଟିଭ ଆଇଡିଆରେ କେମିତି ତାକୁ ସଲ୍ଭ କରିବେ ଚେଷ୍ଟା କରିବେ। ତାପରେ ଚାଇଲ୍ଡ ଫ୍ରେଣ୍ଡଲି ସ୍କୁଲ ଏନଭାରମେଣ୍ଟ କରିବେ। ଅର୍ଥାତ୍ ପିଲାମାନଙ୍କୁ ତ ମାଡ଼ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଛି, ତା ସାଙ୍ଗରେ ପିଲାମାନଙ୍କୁ ଚାଇଲ୍ଡ ଫ୍ରେଣ୍ଡଲି କରିକି ପାଠ ପଢ଼ାଇବାକୁ ଚେଷ୍ଟା କରିବେ ପ୍ରତି ସ୍କୁଲରେ। ତାପରେ ଆଉ କ'ଣ କରିବେ ନା କ୍ଲାସ ସୁପରଭିଜନ। ହେଡମାଷ୍ଟର ମାନଙ୍କର ମୁଖ୍ୟ ଦାୟିତ୍ୱ ହେଉଛି କ୍ଲାସ ସୁପରଭାଇଜନ କରିବେ ଏବଂ it should be recorded in the supervision register. ତାଙ୍କର ସୁପରଭିଜନ ରେଜିଷ୍ଟର ଗୋଟେ କରିବେ ହେଡମାଷ୍ଟର ମାନେ ଏବଂ ତାକୁ କ'ଣ କରିବେ? କମ୍ୟୁନିକେଟ କରିକି ଟିଚର ମାନଙ୍କର କ୍ଲାସକୁ ଭିଜିଟ କରିକି, ଇନ୍ସପେକ୍ସନ କରିକି କ୍ଲାସ ଇନ୍ସପେକ୍ସନ ରେଜିଷ୍ଟର ମଧ୍ୟ କରିବେ। ତାପରେ ଆମର ଦେଖିବେ ରିଟିନ୍ ୱାର୍କ କରେକ୍ସନ ରେଜିଷ୍ଟର ମଧ୍ୟ କରିବେ। ଯେଉଁମାନେ କିଏ କରିବେ? ଟିଚର ମାନେ କରିବେ ରିଟିନ୍ ୱାର୍କ ରେଜିଷ୍ଟର। ସେ ରିଟିନ୍ ୱାର୍କ ରେଜିଷ୍ଟରକୁ ଆମର ଭେରିଫାଇ କିଏ କରିବେ ନା ହେଡମାଷ୍ଟର ତାକୁ ଭେରିଫାଇ କରିକି ରଖିବେ। ତାପରେ ଆମର ଲେସନ ନୋଟ୍ ଅଲ୍ ଟିଚର ସେଠି ଲେଖିଦେଇଛି, lesson note of all teachers should verified by HM and record କରିବେ। ତାପରେ one headmaster and one teacher, ଅର୍ଥାତ୍ ଯେଉଁ ଟ୍ରେନିଂ ସବୁ ଆସୁଛି, କେବଳ ହେଡମାଷ୍ଟର ନ ଯାଇକି ହେଡମାଷ୍ଟର ସାଙ୍ଗରେ ଜଣ ଟିଚରକୁ ନେଇକି ଗଲେ ସେମାନେ ଭଲ ଭାବରେ ମିଟିଂକୁ ବୁଝିବେ, ଇମ୍ପ୍ଲିମେଣ୍ଟ କରିବେ ଆକ୍ଟିଭିଟିକୁ ତାଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ। ତାପରେ headmasters and teachers will ensure availability of sufficient grade appropriate TLM in the classroom while transaction. ଯେଉଁଟା ଆମର ପାଠ ପଢ଼ା ହେଉଛି, ସେଥିରେ TLM use କରିବେ ଏବଂ ହେଡମାଷ୍ଟର ଯାଇକି ତାକୁ ଭେରିଫାଇ କରିବେ ଏସବୁ TLM use ହେଉଛି ନା ନାହିଁ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।